ସ୍କୁଲରୁ ମାଙ୍କଡ଼ ମୁକ୍ତ। ବିଦ୍ୟାଧରପୁରରେ ସମସ୍ତେ ଭଲ ପାଠ ପଢ଼ନ୍ତି। ସେଥିଲାଗି ସେ ଗାଁଟିର ନାମ ରଖାଯାଇଥିଲା ବିଦ୍ୟାଧରପୁର। ସେଠାକୁ ଅନେକ ପିଲା ବାହାରୁ ଆସି ମଧ୍ୟ ପାଠ ପଢ଼ନ୍ତି। ସେ ସ୍କୁଲରେ ମଧ୍ୟ ବିଦ୍ୟାଧର ମିଶ୍ର ବୋଲି ହେଡ଼ମାଷ୍ଟର ଥାଆନ୍ତି। ବିଦ୍ୟାଧର ସାରଙ୍କୁ ସମସ୍ତେ ଭଲ ପାଆନ୍ତି ଓ ପ୍ରଶଂସା କରନ୍ତି। ଏମିତି ଗୋଟିଏ ଦିନ ଆସିଲା କି ବିଦ୍ୟାଧର ସାରଙ୍କର ଦେହ ଭଲ ନଥିବାରୁ ସେ ସ୍କୁଲକୁ ଆସି ନଥାନ୍ତି। ତାଙ୍କ ଜାଗାରେ ଉପ ହେଡ଼ମାଷ୍ଟର ଭାବେ ସୁରେନ୍ଦ୍ର ସାର୍ ଦାୟିତ୍ୱ ତୁଲାଉଥାନ୍ତି। ଠିକ୍ ସେହି ସମୟରେ କେଉଁଆଡ଼ୁ ଗୋଟେ ମାଙ୍କଡ଼ ସ୍କୁଲ ଘରେ ପଶିଯାଇ ପିଲାମାନଙ୍କ ବହି ଖାତା ଚିରି ପକାଏ। ଉପେନ୍ଦ୍ର ସାର୍ ମାଙ୍କଡ଼ଟିକି ଘଉଡ଼ାଇ ଦିଅନ୍ତି ଓ ଠିକ୍ କରନ୍ତି କି ମାଙ୍କଡ଼ମାନଙ୍କୁ କେମିତି ପାନେ ଦେବା ପାଇଁ। ତା ପରଦିନ ଉପେନ୍ଦ୍ର ସାର୍ ଗୋଟେ ମାଠିଆ ଆଣି ତାହା ସ୍କୁଲ ଘର ପଛପଟେ ରଖିଥାନ୍ତି। ମାଙ୍କଡ଼ମାନେ ଏଣେ ସ୍କୁଲ ପିଲା ଆଣିଥିବା ଖାଦ୍ୟ ପିଲାଙ୍କଠାରୁ ଛଡ଼ାଇ ଖାଇଯାଆନ୍ତି। ଏଣେ ଉପେନ୍ଦ୍ର ସାର୍ ଆଣିଥିବା ମାଠିଆଟିକି ମୁହଁ ବନ୍ଦ ଦେଇ ଏକ ସ୍କୁଲ ଘର ସାମନାରେ ଆମ୍ବ ଗଛ ମୂଳରେ ରଖିଦେଇ ପିଲାଙ୍କୁ ପାଠ ପଢ଼ାନ୍ତି ଓ ପିଲାଙ୍କୁ ଭଲ ଗପ ମଧ୍ୟ କୁହନ୍ତି। ପିଲାଙ୍କୁ ଆଜି ଗୋଟିଏ ମଜାଦାର ଗପ ମାଙ୍କଡ଼ମାନଙ୍କ ବିଷୟରେ କୁହନ୍ତି। ବିଦ୍ୟାଧରପୁରରେ ସେତେବେଳେ ଅନେକ ମାଙ୍କଡ଼ ଥାଆନ୍ତି ଓ ମାଙ୍କଡ଼ ମାନେ ଲୋକଙ୍କୁ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ଆସନ୍ତି ତ ମାଙ୍କଡ଼ମାନେ ଲୋକଙ୍କୁ କାମୁଡ଼ନ୍ତି ଓ ଖେଙ୍କାରନ୍ତି। ଲୋକମାନେ ମାଙ୍କଡ଼ ଡରରେ ବେଳେବେଳେ ଆସନ୍ତି ନାହିଁ। ଏଣେ ଉପେନ୍ଦ୍ର ସାର୍ ମାଠିଆଟିକି ରଖିଥିବା ସ୍ଥାନକୁ ମାଙ୍କଡ଼ମାନେ ଆସି ଭାବନ୍ତି ମାଠିଆରେ ବୋଧେ ଭଲ ଖାଦ୍ୟ ରଖାଯାଇଛି। ତେଣୁ ମାଙ୍କଡ଼ମାନେ ମାଠିଆଟାକୁ ଏପଟ ସେପଟ ଗଡ଼ାଗଡ଼ି କରନ୍ତି ଓ ମାଠିଆ ବନ୍ଧା ହୋଇଥିବା ମୁହଁ ଖୋଲିବାରେ ଲାଗନ୍ତି। ମାଠିଆର ମୁହଁ ଜୋରରେ ବନ୍ଧା ହୋଇଥିବାରୁ ତାହା ଖୋଲି ପାରନ୍ତି ନାହିଁ। ମାଙ୍କଡ଼ମାନଙ୍କ ଦଳ ପେଲାପେଲା ହୋଇ ଭାବନ୍ତି କି ମାଠିଆରେ ବୋଧେ ଭଲ ସୁସ୍ୱାଦ ଖାଦ୍ୟ ଅଛି। ତେଣୁ ଗୋଟିଏ ମାଙ୍କଡ଼ ଗୋଟିଏ ବଡ଼ ପଥର ଆଣି ସେ ମାଠିଆ ଉପରେ କଚାଡ଼ି ଦେଲା। ମାଠିଆରେ ଥିବା ସମସ୍ତ ଭିରୁଡ଼ି ମାନେ ମାଙ୍କଡ଼ଙ୍କୁ ଏମିତି ମାଇଲେ ଯେ ପ୍ରାଣ ବିକଳେ ମାଙ୍କଡ଼ ଭିରୁଡ଼ି ମାଡ଼ ଖାଇ ସ୍କୁଲ ଏରିଆ ଛାଡ଼ି କେଉଁଆଡ଼େ ପଳାଇଲେ ଓ ସେହିଦିନଠାରୁ ସ୍କୁଲ ଏରିଆରେ ମାଙ୍କଡ଼ମାନେ ପ୍ରବେଶ କରନ୍ତି ନାହିଁ।